ସମସ୍ତଙ୍କୁ ନମସ୍କାର। ଆପଣଙ୍କର ମୋର ଖ୍ରୀଷ୍ଟ ବନ୍ଧୁ, ଆଜିର ବିଷୟବସ୍ତୁ ଆପଣମାନଙ୍କ ନିକଟରେ ମୁଁ କହି ରଖେ, ସତେ ଯେମିତି ଲାଗେ ଏ ମନୁଷ୍ୟକୁ ଅଳ୍ପ ଦିନ ପରେ ସମ୍ପୂର୍ଣ୍ଣ ପୃଥିବୀ ବିନାଶ ହେବ, ଯାହା କରୋନା ଭାଇରସ୍ ଧରି, ମହାମାରୀ ଧରି ଦିନକୁ ଦିନ ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି ଆଉ ସମ୍ପୂର୍ଣ୍ଣ ପୃଥିବୀରେ ମନୁଷ୍ୟ ସଂଖ୍ୟା ହ୍ରାସ ପାଇ ବିଲୋପ ପାଇବ। ଆମେ ଦେଖୁଛୁ ମିଡ଼ିଆ ଦ୍ୱାରା, ନ୍ୟୁଜ୍ରେ ଯାହା ଆମେ ଦେଖୁଛୁ, ସମ୍ପୂର୍ଣ୍ଣ ମାନବ ଜାତିକୁ ଆତଙ୍କିତ କଲାଣି। ପ୍ରତ୍ୟେକଙ୍କ ହୃଦୟରେ ଗୋଟିଏ ଭୟରେ, ଆତଙ୍କିତ ଭୟ ଭିତରେ ଜାତ ହେଉଛି ଯେ ଘରୁ ବାହାରିବା ପାଇଁ ଯାହା ଲକଡାଉନ୍ ଦ୍ୱାରା ଆମେ ବାହାରି ପାରୁନୁ। ଏହା ଗୋଟିଏ ଭଲ ଉତ୍ତମ ସଚେତନ ମନୁଷ୍ୟକୁ କରୋନା ଭାଇରସରୁ ରକ୍ଷା କରିବା ପାଇଁ, ସେଫ୍ଟିରେ ରଖିବା ପାଇଁ ଘରୁ ତୁମେ ବାହାରକୁ ଯିବ ନାହିଁ। ଏହା ଏକ ସରକାରଙ୍କର ନିୟମ, ଉପଯୁକ୍ତ ପଦକ୍ଷେପ ଅଟେ। କିନ୍ତୁ ମୋର ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ମୁଁ କହେ ରଖେ, କରୋନା ଭାଇରସ ଯାହା ଆମେ ଦେଖୁଛୁ, ମହାମାରୀ ଦିନକୁ ଦିନ ଯାହା ବି ଆମେ ଦେଖୁଛୁ, ନିର୍ଭର କରୁଛୁ ବୈଜ୍ଞାନିକମାନଙ୍କ ଉପରେ ନିର୍ଭର କରୁଛୁ ଏବଂ ଡକ୍ଟରମାନଙ୍କ ଉପରେ ନିର୍ଭର କରୁଛୁ, ନର୍ସମାନଙ୍କ ଉପରେ ନିର୍ଭର କରୁଛୁ, ନେତାମାନଙ୍କ ଉପରେ ନିର୍ଭର କରୁଛୁ ଆଉ ପ୍ରାଚୀନ ବର୍ଗମାନଙ୍କ ଉପରେ ନିର୍ଭର କରୁଛୁ, ଯାହା ସବୁ ସମସ୍ତ ବିଷୟ ସେମାନଙ୍କୁ ଗାଇଡ଼ କରନ୍ତି। କିନ୍ତୁ ସମ୍ପୂର୍ଣ୍ଣ ବୈଜ୍ଞାନିକ ଏବଂ ନେତାମାନଙ୍କ ଭିତରେ ଯେଉଁ ଆଶା, ଭରସା, ବିଶ୍ୱାସ ରହିଥାଏ, ସମ୍ପୂର୍ଣ୍ଣ ସେମାନେ ଆଶାକୁ ହରେଇ ବସିଛନ୍ତି। କାରଣ ଏ ମହାମାରୀର ସମାଧାନ କରିବା ପାଇଁ କୌଣସି ଆଜି ପର୍ଯ୍ୟନ୍ତ ଔଷଧ ଆବିଷ୍କାର ବା ଉତ୍ପାଦ କରିପାରିନାହାନ୍ତି, ଆବିଷ୍କାର କରିପାରିନାହାନ୍ତି, ବାହାର କରିପାରିନାହାନ୍ତି। ସେଥିପାଇଁ ସମ୍ପୂର୍ଣ୍ଣ ମାନବ ଜାତି ଜଗତ ବିଚଳିତ ହେଇଛି, ସତେ ଯେପରି ମହାମାରୀ ବିଲୋପ କରିବ ଏ ମାନବ ଜାତିକୁ। କିନ୍ତୁ ବାଇବଲ ସମ୍ବନ୍ଧୀୟ ଆପଣମାନଙ୍କୁ କହେ, ବାଇବଲ କ'ଣ କହେ ମହାମାରୀ ପାଇଁ ବା ଏଇ ସମସ୍ତ ସମସ୍ୟା ଗୁଡ଼ିକ। ଗତ ଦିନର ଯେଉଁ ଭିଡ଼ିଓରେ ଆପଣମାନଙ୍କୁ ମହାମାରୀ ବିଷୟରେ କହୁଥିଲି, କିନ୍ତୁ ଆଜି ଦେଖନ୍ତୁ ମହାମାରୀ କିପରି ବା ସମସ୍ୟା କିପରି ପୃଥିବୀ ମଧ୍ୟରେ, ଦେଶ ମଧ୍ୟରେ, ରାଜ୍ୟ ଭିତରେ, ଗୋଷ୍ଠୀ ମଧ୍ୟରେ ବା ମଣ୍ଡଳୀ ମଧ୍ୟରେ ବା ପରିବାର ମଧ୍ୟରେ କିପରି ପ୍ରବେଶ କରିଥାଏ, ସେ ବିଷୟ ଆପଣମାନଙ୍କ ନିକଟକୁ କହି ରଖେ। ପ୍ରଥମ ବିଷୟ ଦେଖନ୍ତୁ, ନୋହଙ୍କ ସମୟରେ ଗୋଟିଏ ଘଟଣାଟି ଘଟିଥିଲା। ତାହା ସେଇ ଘଟଣାଟି ଥିଲା, ଅନନ୍ତର ସଦାପ୍ରଭୁ ଦେଖିଲେ ଯେ ପୃଥିବୀରେ ମନୁଷ୍ୟର ଦୁଷ୍ଟତା ଅତି ବଡ଼, ଆଉ ତାର ଅନ୍ତଃକରଣର ଭାବନାର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର। ଈଶ୍ୱର ଆପଣା ସାଦୃଶ୍ୟରେ, ଆପଣା ପ୍ରତିମୂର୍ତ୍ତିରେ ମାନବ ଜାତିକୁ, ମନୁଷ୍ୟକୁ ନିର୍ମାଣ କଲେ, ଯାହାକି ମାନବ ଜାତି ମନୁଷ୍ୟ ସଦାପ୍ରଭୁଙ୍କୁ ପ୍ରଶଂସା ଗୌରବ କରିବ। କିନ୍ତୁ ତାଙ୍କ ମନୁଷ୍ୟ ଏପରି କାଣ୍ଡ କଲା ଯେ ଆପଣା ପ୍ରତିମୂର୍ତ୍ତିରେ ଯିଏକି ନିର୍ମାଣ କରିଥାଏ ପରମେଶ୍ୱର ସୃଷ୍ଟିକର୍ତ୍ତାଙ୍କୁ, ତାଙ୍କ ବିରୁଦ୍ଧରେ ସେମାନେ ପାପ କରୁଛନ୍ତି, ଭୁଲ କରୁଛନ୍ତି, ତାଙ୍କୁ ପ୍ରଶଂସା ଗୌରବ କରୁନାହାନ୍ତି, ତାଙ୍କ ପଥରେ ଚାଲୁନାହାନ୍ତି, ସତ୍ୟ ବିରୁଦ୍ଧରେ ସେମାନେ କାମ କରୁଛନ୍ତି। ସେଥିପାଇଁ ପରମେଶ୍ୱରଙ୍କ ଦୃଷ୍ଟିରେ ଏ ମନୁଷ୍ୟ ପ୍ରତ୍ୟେକ ଭାବନା ଚିନ୍ତାଧାରା ଅତି ମନ୍ଦ ମାତ୍ର। ସେଥିପାଇଁ ସେ ସେହି ସମୟରେ, ନୋହଙ୍କ ସମୟରେ ଜଳ ପ୍ଲାବନ ଦ୍ୱାରା ପୃଥିବୀକୁ ଧ୍ୱଂସ କଲେ, ବିନାଶ କଲେ। କିନ୍ତୁ ଯେଉଁ ପରିବାର ସଦାପ୍ରଭୁଙ୍କୁ ପ୍ରେମ କଲେ ଆଉ ସଦାପ୍ରଭୁଙ୍କର ପଥରେ ଗମନ କଲେ, ସେହି ପରିବାର କେବଳ ବଞ୍ଚିବା ପାଇଁ ସୁଯୋଗ ଦେଉଥିଲେ। ସମ୍ପୂର୍ଣ୍ଣ ପୃଥିବୀ ଜଳରେ ମଗ୍ନ ହେଇଥିଲା ଏବଂ ଗୋଟିଏ ପରିବାର, ଆଠ ପ୍ରାଣୀ ଏବଂ ଅନେକ ପଶୁ ପକ୍ଷୀ ସେଥିରେ ଜୀବିତ ରହିଥିଲେ। ସେହିପରି ସେକେଣ୍ଡ ପଏଣ୍ଟ ଆମେ ଦେଖୁଛୁ ଅବ୍ରାହମଙ୍କ ଜୀବନରେ, ଯାହାକି ଆମେ ଦେଖୁଛୁ ଅବ୍ରାହମ ଜଣେ ଧାର୍ମିକ, ନୋହ ବି ଜଣେ ଧାର୍ମିକ ଥିଲେ, ଅବ୍ରାହମ ବି ଜଣେ ଧାର୍ମିକ ଥିଲେ। ଆଉ ଅବ୍ରାହମଙ୍କ ସମୟରେ ଦେଖୁଛୁ ଆମେ, ସଦାପ୍ରଭୁ କହି ସଦମ ଓ ଗମୋରା ବିରୁଦ୍ଧରେ ମହାଧ୍ୱନି ଉଠିଅଛି, ସେମାନଙ୍କର ପାପ ଅତିଶୟ ଗୁରୁତର। ସଦମ ଓ ଗମୋରାରେ ଈଶ୍ୱରଙ୍କ ବିରୁଦ୍ଧରେ ଯେଉଁଟାକି କେବେ ଅସହ୍ୟ, ଈଶ୍ୱରଙ୍କ ଦୃଷ୍ଟିରେ ଏମିତି ମନ୍ଦ କାର୍ଯ୍ୟ କଲେ ଆଉ ଦୁଷ୍ଟ କାମ କଲେ, ଖରାପ କାମ କଲେ, ସଦାପ୍ରଭୁଙ୍କ ଦୃଷ୍ଟିରେ ଅତି ମନ୍ଦ ଥିଲା। ସେଥିପାଇଁ ସେମାନଙ୍କ ବିରୁଦ୍ଧରେ ପ୍ରଭୁ କହୁଛନ୍ତି ଅବ୍ରାହମକୁ, ଦେଖନ୍ତୁ, ଆଉ ସେଇ ସଦମ ଓ ଗମୋରା ଜାଗାରେ ବା ନଗରରେ ଲୋଟ ଏବଂ ତାଙ୍କ ପରିବାର ବାସ କରୁଥିଲେ। ଆଉ ଦେଖୁଛୁ, ଯେତେବେଳେ ଅବ୍ରାହମକୁ ସଦାପ୍ରଭୁ କହୁଛନ୍ତି ସଦମ ଓ ଗମୋରାକୁ ମୁଁ ବିନଷ୍ଟ କରିବି, ସେତେବେଳେ ଅବ୍ରାହମ କହୁଛନ୍ତି, ଯେହେତୁ ଲୋଟ ଏବଂ ତାଙ୍କ ପରିବାର ସେଇ ନଗରରେ ଅଛନ୍ତି, ସେଥିପାଇଁ ଅବ୍ରାହମ ବିନତି କରି ସଦାପ୍ରଭୁକୁ ପ୍ରାର୍ଥନା କରୁଛନ୍ତି, ଦେଖନ୍ତୁ, ସେହି ନଗରରେ 50 ଜଣ ଯଦି ଧାର୍ମିକ ଥିଲେ, ତୁମକୁ ସେବା କରିବା, ପ୍ରଶଂସା କରିବା ଲୋକ ଯଦି ଥିବ।
ତୁମେ ବିନଷ୍ଟ କରିବ କି? ସଦାପ୍ରଭୁ ନାହିଁ। ଯଦି 50 ଜଣ ଥିଲେ ମୁଁ ବିନଷ୍ଟ କରିବି ନାହିଁ। ଆଉ ବିନତି କରୁଛନ୍ତି ଅବ୍ରାହମ ସଦାପ୍ରଭୁଙ୍କୁ, ମୋର ପରମେଶ୍ୱର ସଦାପ୍ରଭୁ, ସେଠୁ 5 ଜଣ ଉଣା ଥିଲେ, 45 ଜଣ ଥିଲେ ତୁମେ ବିନଷ୍ଟ କରିବ କି? ନାହିଁ, ମୁଁ ବିନଷ୍ଟ କରିବି ନାହିଁ। ଆଉ କହୁଛନ୍ତି ସଦାପ୍ରଭୁ, ମୁଁ ଯଦି ଆପଣଙ୍କୁ, ତୁମେ ଯଦି ମୋ ପ୍ରତି କୌଣସି କ୍ରୋଧ ନ କରିବ, ତେବେ ମୁଁ ଆଉ ବିନତି କରୁଛି, ମୁଁ କହିବି, ଯଦି 30 ଜଣ ଥିବେ ତୁମେ ବିନଷ୍ଟ କରିବେ? ସଦାପ୍ରଭୁ ତ ନାହିଁ। ଆଉ 20 ଜଣ, ଆଉ 10 ଜଣ ଆସିଲା, 10 ଜଣ ଥିଲେ ମଧ୍ୟ ମୁଁ ବିନଷ୍ଟ କରିବି ନାହିଁ। ମୋର ପ୍ରିୟ ବନ୍ଧୁ, ଯେଉଁ ନଗରରେ ଧାର୍ମିକମାନେ ପ୍ରଭୁ ଜୀବିତ ପରମେଶ୍ୱରକୁ ସେବା କରିଥିବା ବ୍ୟକ୍ତିମାନେ ଅଛନ୍ତି, ସେଇ ନଗର ଯେତେ ଦୁଷ୍ଟତା ହେଲେ ମଧ୍ୟ ସଦାପ୍ରଭୁ ବିନଷ୍ଟ କରିବ ନାହିଁ, ଧ୍ୱଂସ କରିବ ନାହିଁ, ଲୋପ କରିବ ନାହିଁ। କିନ୍ତୁ ସଦମ ଓ ଗମୋରା ଏପରି ଗୋଟିଏ ନଗର ଥିଲା, ଯାହାକୁ ଲୋଟଙ୍କ ସମୟରେ ଆମେ ଦେଖୁଛୁ, ଯେତେବେଳେ ଲୋଟଙ୍କ ନିକଟକୁ ଆସୁଛନ୍ତି, ଲୋଟଙ୍କ ପରିବାରକୁ ବଞ୍ଚାଇବା ପାଇଁ ଆସୁଛନ୍ତି ସ୍ୱର୍ଗଦୂତମାନେ, ଆଉ ସେମାନଙ୍କ ଭିତରକୁ ନେଇ ତାକୁ ସେମାନେ ଆତିଥ୍ୟ ସଂସ୍କାର କରୁଛନ୍ତି। କିନ୍ତୁ ସଦମ ଓ ଗମୋରା ଲୋକମାନେ ବାହାରକୁ ଆସି ତାଙ୍କ ଘରକୁ ସମ୍ପୂର୍ଣ୍ଣ ଘେରିଲେ ଏବଂ ସେ ଦୁଇ ଜଣ ବନ୍ଧୁଙ୍କୁ ତୁମେ ବାହାରକୁ ଆଣ, ଆଉ ସେମାନଙ୍କ ସହିତ ଆମେ ଯାହା ଇଚ୍ଛା ଆମେ ବ୍ୟବହାର କରିବୁ। କିନ୍ତୁ ଲୋଟ କହୁଛନ୍ତି, ଦେଖନ୍ତୁ, ଏ ବ୍ୟକ୍ତିମାନଙ୍କୁ ତୁମେ କିଛି କରିବ ନାହିଁ, ମୋର ଝିଅମାନେ ଦୁଇ ଜଣ କନ୍ୟାମାନେ, ସେମାନେ ତୁମେ ନିଅ, ଯାହା ଇଚ୍ଛା ତୁମେ ତାହା କର, କିନ୍ତୁ ମୋର ବନ୍ଧୁମାନଙ୍କୁ ତୁମେ କିଛି କରିବ ନାହିଁ। କିନ୍ତୁ ଏହି ସ୍ୱର୍ଗଦୂତମାନେ ଲୋଟଙ୍କ ଭିତରକୁ ସମ୍ପୂର୍ଣ୍ଣ ଟାଣି ନେଇ ସମ୍ପୂର୍ଣ୍ଣ ଯେତେ ପାଖରେ ଥିଲେ ସମସ୍ତଙ୍କୁ ଅଭିଶାପ ମାନେ ଏପରି ଅନ୍ଧ କରାଇଲେ ଏବଂ ଦ୍ୱାରକୁ ଗୁରାଣ୍ଡି ଗୁରାଣ୍ଡି ଖୋଜି ଖୋଜି ସେମାନେ କଷ୍ଟ ପାଇଲେ। ସେଥିପାଇଁ ଯେଉଁ ନଗରରେ ଧାର୍ମିକମାନେ ଅଛନ୍ତି, ସେ ନଗର କେବେ ବି ନଷ୍ଟ ହେବ ନାହିଁ, ବିନାଶ ହେବ ନାହିଁ, ଦୁଃଖ ଯନ୍ତ୍ରଣା ପାଇବ ନାହିଁ। କିନ୍ତୁ ମୋର ବନ୍ଧୁଗଣ, ସଦମ ଓ ଗମୋରା ଏପରି ପରିସ୍ଥିତି ପଡ଼ିଥିଲା, ଯେତେବେଳେ ଲୋଟକୁ ସେଠୁ ବାହାରିବା ପାଇଁ କୁହାଯାଇଥିଲା, ଲୋଟ ଏବଂ ତାଙ୍କ ପରିବାର ସେମାନେ ସେଇ ନଗରକୁ ଛାଡ଼ି ଚାଲିଗଲେ ଏବଂ ସେହି ସଦମ ଓ ଗମୋରା ବିନଷ୍ଟ ହେଲା, ଅଗ୍ନିରେ ଜଳି ଦଗ୍ଧ ହୋଇ ପାଉଁଶ ହେଇଗଲା। କିନ୍ତୁ ସେଥିରେ ଯେତେବେଳେ ତୁମେ ସଦାପ୍ରଭୁଙ୍କର ଆଦେଶ ମାନି ଚାହୁଁଛନ୍ତି, ନିହାତି ସେହି ଜାଗା ନଷ୍ଟ ହେବ ଏବଂ ଆପଣଙ୍କ ପାଇଁ ଆଶୀର୍ବାଦର ଜାଗା ଅଛି। କିନ୍ତୁ ଲୋଟଙ୍କ ସ୍ତ୍ରୀ ଯେତେବେଳେ ନିଜ ସଦମ ଓ ଗମୋରାକୁ ସେମାନେ ଅନଉଛନ୍ତି, ସେ ଲବଣ ସ୍ତମ୍ଭ ହେଇଥିଲା। ଯାହାପରେ ଆପଣ ଯେତେବେଳେ ଗୋଟିଏ ଲଙ୍ଗଳ ଧରୁଛନ୍ତି, ଆଗକୁ ବଢ଼ି ଚାଲନ୍ତୁ, ପଛକୁ ଅନାନ୍ତୁ ନାହିଁ। ଆଉ ଗୋଟିଏ ବିଷୟ ଆମେ ଦେଖୁଛୁ ଜୁନସଙ୍କ ଜୀବନରେ। ଦେଖନ୍ତୁ, ନିନେବି ମହାନଗର 1,20,000 ଲୋକ ବାସ କରିଥିଲେ। ସେମାନଙ୍କ ଦୁଷ୍ଟତା, ସେମାନଙ୍କ ମନ୍ଦତା, ସେମାନଙ୍କ ଚିନ୍ତାଧାରା ଅତି ପ୍ରଭୁଙ୍କ ଦୃଷ୍ଟିରେ ଅତି ମନ୍ଦ ଥିଲା। ସେଥିପାଇଁ ଜୁନସଙ୍କୁ, ଜୁନସ, ତୁମେ ନିନେବି ମହାନଗରକୁ ଯାଅ ଆଉ ସେମାନଙ୍କୁ ତୁମେ ପ୍ରଚାର କର, କୁହ, କାରଣ ସେହି ନଗର ନଷ୍ଟ କରାଯିବ। ଆଉ ଦେଖନ୍ତୁ, ସେ ନଗର ନଷ୍ଟ ହେବାର ଦେଖନ୍ତୁ, ଜୁନସଙ୍କ ଦ୍ୱାରା ସୁସମାଚାର ପହଞ୍ଚିଲା ଆଉ ସମସ୍ତେ ପଶୁ ପକ୍ଷୀ, ମନୁଷ୍ୟ, ରାଜା ସମସ୍ତେ ଅଖା ପିନ୍ଧି ଉପବାସ କରୁଥିଲେ। ଶିଶୁ, କ୍ଷୀର ପିଉଥିବା, ଖାଉଥିବା ଶିଶୁ ବି ଉପବାସ କରୁଥିଲା ସେଦିନ ଏବଂ ସେଇ ନିନେବି ମହାନଗର 1,20,000 ଲୋକ ବଞ୍ଚିଲେ। ମୋର ପ୍ରିୟ ବନ୍ଧୁ, ଆଜି ଯଦି ଆମ ଦେଶକୁ, ଆମ ପୃଥିବୀକୁ ଯଦି ବଞ୍ଚେଇବାକୁ ଚାହୁଁଛୁ, ତେବେ ଆସୁ ଏ ଧାର୍ମିକମାନେ, ଆମର ଖ୍ରୀଷ୍ଟୀୟ ବନ୍ଧୁମାନେ, ଆମେମାନେ ସମସ୍ତେ ଏକ ମନ, ଏକ ପ୍ରାଣ, ଏକ ଚିତ୍ତରେ ପ୍ରଭୁଙ୍କ ନିକଟରେ ବିନତି କରିବା ଏବଂ ପ୍ରାର୍ଥନା କରିବା। ଆସ, ଆମ ପୃଥିବୀ ଏବଂ ଆମ ଦେଶ, ଆମ ରାଜ୍ୟ, ଆମ ଜିଲ୍ଲା, ଆମ ଗ୍ରାମ, ଆମ ମଣ୍ଡଳୀକୁ ଆମେ ବଞ୍ଚାଇବା ପାଇଁ ଆମେ ବ୍ୟକ୍ତିଗତ ଭାବେ ନିଜ ମଣ୍ଡଳୀରେ, ନିଜ ଗ୍ରାମରେ, ନିଜ ଘରେ, ପରିବାରରେ ଆଣ୍ଠୁ ମାଡ଼ି ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବା। ଆଉ ଦେଖୁଛୁ ଆମେ ଯେତେବେଳେ ଯୀଶୁ ଖ୍ରୀଷ୍ଟ କବର ଭିତରେ ଅଛନ୍ତି, ମୃତ୍ୟୁ ହେଇ କବର ଭିତରେ ଅଛନ୍ତି ଆଉ ଅନେକ ପ୍ରହରୀ ଦଳ ଜଗୁଛନ୍ତି, ଆଉ ଯେତେବେଳେ ଯୀଶୁ ଖ୍ରୀଷ୍ଟ ଜୀବିତ ହେଇକି ଆସୁଛନ୍ତି, ସେତେବେଳେ ଭୂମିକମ୍ପ ହେଉଛି। ଦେଖନ୍ତୁ, ସତ୍ୟ ବିରୁଦ୍ଧରେ ଯେତେବେଳେ ଆମେ ପାପ କରୁ, ଭୁଲ କରୁ, ଆଉ ସେତେବେଳେ ସମସ୍ୟାଟା କିପରି ହେଉଛି। ଆଉ ଯେତେବେଳେ ପ୍ରଭୁ ଯୀଶୁ କ୍ରୁଶରେ ଝୁଲୁଛନ୍ତି, ସେତେବେଳେ ଯେତେବେଳେ ସେ ପ୍ରାଣତ୍ୟାଗ କରୁଛନ୍ତି, ସମ୍ପୂର୍ଣ୍ଣ ଦେଶ ଅନ୍ଧକାର ହେଇଥିଲା। ମୋର ପ୍ରିୟ ବନ୍ଧୁ, ଏଠୁ ଆମେ ଜାଣିବାକୁ ପଡ଼ିବ, ବାଇବଲ ଆମକୁ ପ୍ରମାଣ ଦିଏ ଯେ ସତ୍ୟ ଯଦିକୁ ଆମେ ଅନୁଗମନ କରିବା ନାହିଁ, ସତ୍ୟ ପଥରେ ଯଦି ଆମେ ଚାଲିବା ନାହିଁ, ତେବେ ଆମମାନଙ୍କ ଜୀବନରେ, ଆମମାନଙ୍କ ଦେଶରେ, ଆମମାନଙ୍କ ରାଜ୍ୟରେ, ଆମମାନଙ୍କର ଗୋଷ୍ଠୀ ଜିଲ୍ଲାରେ ନିହାତି ସମସ୍ୟାର କାରଣ ଅଛି। ଯଦି ସମସ୍ୟା, ଆମେ ଦାୟୀ। ସେଥିପାଇଁ ଖ୍ରୀଷ୍ଟଙ୍କ ନିକଟରେ ଆମେ ପ୍ରାର୍ଥନା କରିବା। ଧନ୍ୟବାଦ ମୋର ପ୍ରିୟ ବନ୍ଧୁଗଣ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।